ବିଷାଦୋସ୍ତି ବାକ କନ୍ୟା ପରମାତ୍ମନେ। ପାର୍ଥ ପୁତ୍ର ବିଷାଦୋସ୍ତି ବାକ କନ୍ୟା ପରମାତ୍ମନେ। ତାଭ୍ୟଂ ଉଭାଭ୍ୟଂ ବୈଜାତା, ତାଭ୍ୟଂ ଉଭାଭ୍ୟଂ ବୈଜାତା ସା କନ୍ୟା ଲୋକ ପାବନୀ।
ପାବନି।
ପାବନି।
ରହ, ପାବନି ନୁହଁ, ବନ୍ଦି।
ଓಂ ପରମାତ୍ମନେ ନମଃ।
ଓಂ ନମଃ।
ବନ୍ଧୁ ବାବୁ ତଥା ମୋର ଆଦରର ସହକର୍ମୀଗଣ,
ଆଜ୍ଞା ବାବୁ। ବାହ ବାହ। ହମ।
ନିଜ ନିଜର ଆସନ ଅଳଙ୍କୃତ କର, ବସିଯାଅ।
ନାନୀ ସିଟି ଧ।
ବସ।
ଏ ବୁଢା।
ନାନୀ ସିଟି ଧ।
ଆରେ ବସ ରେ ବୁଢା।
ବସୁଥିଲ ବୁଢୀ।
ଆଉ କଣ ବସନ୍ତୁ ବୃଦ୍ଧେ।
ବସୁଛି ବୁଧେଇ।
ଆଉ ନା।
ଆଉ କଣ?
ବୁଦ୍ଧେଇ ବୋଲା ବୁଦ୍ଧେଇ।
ସର୍ବାଦୌ
ସର୍ବାଦ।
ମମ ଆରାଧ୍ୟ
ଆଜ୍ଞା ଆଜ୍ଞା।
ମମ ବନ୍ଦ୍ୟ
ହେଲା।
ମମ ଶିରସି ମଣ୍ଡନ ହୃଦୟ ତାପ ଖଣ୍ଡନ ଭବ ଭବ ବିମୋଚନ
ଅଲ ରାଇଟ୍।
ମୁନିଜନ ମାନସ ହଂସ ରାଧିକା ପ୍ରାଣ ବଲ୍ଲଭ ମାନବ ଜୀବନ କାଣ୍ଡାରୀ
ସତ୍ୟ।
ମେଦୁର ମୁଦିର କାନ୍ତି ଦିନ ଜନ ବନ୍ଧୁ ଦୁଃଖୀ ସଙ୍ଗାତ କରୁଣାର ବରୁଣାଳୟ।
ହେଲା, ଭେରି ଗୁଡ।
ଏବଂ ଭୂତ
ଭୂତ।
ସାହାଜାଦି ନନ୍ଦନ
ନନ୍ଦନ।
ସତ୍ୟନାରାୟଣ ମହାପ୍ରଭୁଙ୍କର ଅମଳ କମଳ ବିମଳ ପଦଯୁଗଳ ତଳେ
ତାଙ୍କ ତଳେ
ଏ ଦିନ ସେବକ ଶତ ସହସ୍ର କୋଟି ଭକ୍ତିପୂତ ପ୍ରଣାମ ନିବେଦନ କରୁଛି।
ମାର ମୁଣ୍ଡିଆ ମୋର ବି।
ତତ୍ପରେ
ତତ୍ପରେ
ପୀଠାଧୀଶ ଅକର୍ମେ କର୍ମଦାୟକ ଶଙ୍କରଜୀ ଭଗବାନ
ହମହ। ଭଗବାନ।
ବାବା ନୀଳକଣ୍ଠେଶ୍ୱରଙ୍କର
ବା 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 ବା।
ଅମଳ କମଳ ବିମଳ ପଦ ଯୁଗଳ ତଳେ ଏ ଦିନ ସେବକ ଶତ ସହସ୍ର କୋଟି ଭକ୍ତିପୂତ ପ୍ରଣାମ ନିବେଦନ କରୁଛି।
ତାଙ୍କ ତଳେ ନିବେଦନ। ଆଜି ଆମେ ମୁଣ୍ଡିଆ ମାରିଥିବ, କାଲି ତଲେ।
ସର୍ବୋପରି ବିଭୁର ପୂଜା ଆସର ଉପରେ ଉପବେଶନ କରିଥିବା ବରେଣ୍ୟ ମୋର ପାଲାପ୍ରେମୀ, ସାହିତ୍ୟ ପ୍ରେମୀ, ସତ୍ତା ପ୍ରେମୀ, ଭଗବତ ପ୍ରେମୀ ବରେଣ୍ୟ ବିବୁଧ କଦମ୍ବ
ଯେତେ ପ୍ରେମୀ ଅଛ।
ମାତୃକଳ୍ପା, ଭଗିନୀ କଳ୍ପା, ପୁରାଣ ତୋଷିନୀ, ପ୍ରଜ୍ଞାବାଦିନୀ, ଆର୍ଜିଆ ଉତ୍କଳିଆ ସନ୍ତାନ ବତ୍ସଳା ମୋର ମା ମାନେ।
ମା ମାଉସୀ ହେରିକା।
ମାଲୋ, ଏ ଡାକବାଜି ଯନ୍ତ୍ର ମାଧ୍ୟମରେ ଆପଣ ଯିଏ ଯୋଉଠି କବାଟ କଣରେ ରହି ଅଧୀନ ଅକିଞ୍ଚନ ମାନଙ୍କର ଅଲଣା ତୁଣ୍ଡର ଦ୍ୱିପଦ ପରାକୃତ ଭାଷାକୁ ଲୋମା ଶ୍ରବଣ କରୁଛ,
ମଧ୍ୟମରେ ଘରେ ଖବର ବା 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 ବା।
ଆପଣଙ୍କୁ ଏ କୁନାପୁଅ ଆଦିତ୍ୟ ନାରାୟଣର ଶତ ସହସ୍ର କୋଟି ଭୂମିଷ୍ଠ ପ୍ରଣାମ।
ବୋଲ। ନାରାୟଣର ହଁ।
ହେଲା ହେଲା।
ମାର ମୁଣ୍ଡିଆ ମୋର ବି।
ସମବୟସ୍କ ସମଧର୍ମୀ ସମମର୍ମୀ ମୋର ଯୁବକ ବନ୍ଧୁ ଏବଂ ଭାରତର ଉଜ୍ଜଳତମ ଜ୍ୟୋତିଷ୍କ ସଦୃଶ
ଭେଣ୍ଡା ଭେଣ୍ଡି ଭାଇ ଭଉଣୀ ସଦୃଶ୍ୟ
ଅନ୍ତରର ଛୋଟ ଛୋଟ ପୁଅ ଝିଅ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ପ୍ରୀତିପୂର୍ଣ୍ଣ ଅଭିନନ୍ଦନ ଜ୍ଞାପନ କରିସାରିବା ପରେ
କେହି ନାହାନ୍ତି। ପରେ ପରେ ପରେ।
ବନ୍ଧୁ ବାବୁ,
ଆଜ୍ଞା ବାବୁ।
ପାଲାର ରୀତି, ପାଲାର ନୀତି, ଆଇନ ବା ସମ୍ବିଧାନକୁ ବଜାୟ ରଖିବାକୁ ଯାଇ ପ୍ରଭୁର ଗୋଟାପଦ ଜଣାଣ ପରେ
ରୀତି, Thank you.
ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
Very good.
ଅର୍ଥକୁ ଟିକେ ଯିବା।
ଆର୍ଥ କର।
ଆର୍ଥ ନୁରେ।
ଆଉ ଆମ ଏକା କଥା।
ଅର୍ଥ।
ପ୍ରଥମରୁ ଇଆଡ଼େ ସିଆଡ଼େ ବେଞ୍ଜାଳିଆ କର୍ଣ୍ଣରେ।
ଯେ ବେଞ୍ଜାଳିଆ କରିବ ତାଙ୍କ ବଂଶ ବୁଡ଼ିବ।
ଶୁଣ ଶୁଣ, ଅର୍ଥଟା ନିହାତି ଜାଣିବାକୁ ପଡିବ।
ଆର୍ଥ କର।
କାହିଁ କହିଲୁ?
କାହିଁ କହିଲ?
ଅଖଣ୍ଡ ପୁରୀ ଜିଲ୍ଲାର ଷୋଳ ଶାସନୀ ବ୍ରାହ୍ମଣ ମାନଙ୍କ ଭିତରୁ କପିଳେଶ୍ୱରପୁର ଶାସନର ନିବାସୀ ଓଡ଼ିଆ ବେଦ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି।
ଇଏ ସାର୍। ଦେଖେ ଦାଦି। କଣ କହିଲ ବଡ ବାପା?
ଓଡ଼ିଆ ବେଦ ଭାଗବତ କଣ କହିଲେ?
କଣ କହିଲେ ତୁମେ ଜାଣିଥବ।
କହିଲେ ଅର୍ଥ ନ ଜାଣି ଶାସ୍ତ୍ର ପଢି ବୃଥାରେ ମୂଳ ଅର୍ଥ ନ ଜାଣି ଶାସ୍ତ୍ର ପଢି।
ଶାସ୍ତ୍ର ପଢି।
ଜଣେ ଶ୍ରମିକ ଘର ପୁଅ,
ହଁ, କାମ କରିବା ଲୋକ,
ମୂଲିଆ ଶ୍ରେଣୀର ଲୋକ, ତାର ସାଉର କ୍ଷେତକୁ କର୍ମ କରିବା ପାଇଁ ଯିବ।
ଲୋକ, ହଁ, ଧାନ କାଟିଯିବ।
ସକାଳ ପ୍ରହରୁ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ବାପା ସନ୍ଧ୍ୟା ବେଳକୁ ଘରକୁ ଆସିବ, ଅକ୍ଳାନ୍ତ ପରିଶ୍ରମ କରିବ।
ଆଜ୍ଞା, ହଁ, 5:30ରେ।
ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ
ହଁ, 350।
300 ଟଙ୍କା ମଜୁରୀ ନ ପାଇବା ଯାହା,
ଏବେ 50 ବଢେଇଛନ୍ତି।
ଆପଣ କୌଣସି ଏକ ଶାସ୍ତ୍ରକୁ ତନ୍ନ ତନ୍ନ କରି ଅଧ୍ୟୟନ କରିବେ, ଯଦିଓ ତାର ଏସେନ୍ସକୁ ମଜାଗତ କରି ନ ପାରିଲେ, ଯଦିଓ ତାର ଭାବକୁ ଗ୍ରହଣ କରି ନ ପାରିଲେ, ଯଦିଓ ତାର ଅର୍ଥଟାକୁ ବୁଝି ନ ପାରିଲେ,
ବାଇ
ଲାଭ କଣ?
ମୁଁ କହୁନି, ଜଗନ୍ନାଥ ଦାସ କହିଲେ,
ଆଉ କିଏ କହିବେ?
କଣ କହିଲେ?
କହିଲେ ଅର୍ଥ ନ ଜାଣି ଶାସ୍ତ୍ର ପଢି, କିରେ ବୃଥାରେ ମୂଲ।
ରଖି ଖାଇ ବଞ୍ଚିବ କୁମାର ହେ ଦୁହାଳିଆ ଗାଈ।
ସାରଙ୍କର ଧରୁଛ, ମୋର ଧରୁନ କଣ ପାଇଁ?
ଭୁଲେ ପଦ କିଏ ଧରିବ,
ଚଣ୍ଡାଳ,
ସାରେ।
ପାପ ଲାଗିବ।
ଯଦି ସୁରକୁ ମିଶେଇକିରି ପଦ ବୋଲିଲୁ,
ହଁ,
ମୋ ମାମୁଁ ଧରୁନି,
ପଦଟା ଠିକରେ ବୋଲିଥିଲେ ହେଇଥାନ୍ତା ନା।
ଆଉ ମୋର କଣ ବେଠିକି ହେଲା କି?
କଣ କହିଲୁ?
କି ଖାଇ ବଞ୍ଚିବ କୁମର,
ବାଳକ ହତ୍ୟା ହେବ ମୋର।
ହଁ, ସେଇଟା ଗାଇଥିଲେ ଆମେ ଧରିଥାନ୍ତୁ।
ଆଉ ମୋର ଭୁଲ, ଆଉ କିଏ ଜାଣିନି କି?
ଆରେ ଏଟା ପରା ମେଳା ବହି, ସମସ୍ତେ ଜାଣିଛନ୍ତି।
ଆଜ୍ଞା,
କି ଖାଇ ବଞ୍ଚିବ କୁମର ଆଣ ହେ,
ଗୁହାଳିଆ ଗାଈ।
ଦୁହାଳିଆ ଗାଈ ନଛିଟିଲେ କଣ ହବ?
ପଦ ଛିଣ୍ଡିଲା।
ମୋ ଶାଳୀର କ୍ଷୀର ହଉନି,
ହଁ,
ମୋ ଶାଳୀର କ୍ଷୀର ହଉନି।
ହଁ,
ନୂଆ କି ପିଲାଟିଏ ଜନ୍ମ ହେଇଛି।
କ୍ଷୀର ନୂଆକିରି ପିଲାଟିଏ ଜନ୍ମ ହେଇଛି,
ହଁ, ତା ସ୍ୱାମୀ ଘରେ ନାହାନ୍ତି,
ଘରେ ନାହାନ୍ତି,
ତାଙ୍କ ସରୁ ସୁର ବମ୍ବେରେ।
ସିଏ ବମ୍ବେରେ।
ବମ୍ବେ।
ଆଜ୍ଞା,
ପୁଅଟିଏ ଜନ୍ମ ହେଇଛି, ତାର କ୍ଷୀର ହଉନି, କଣ ଖାଇବ?
ହଁ ହଁ,
କି ଖାଇ ବଞ୍ଚିବ କୁମର, ଭେଣେଇ ଆଣ ହେ ଦୁହାଳିଆ ଗାଈ, ମତେ କହିଲା।
ସେ ଭାବକୁ ଦେଖିଛେ।
ଆଜ୍ଞା, କଣ ନହେଲା ନାହିଁ?
ବସ
ବସେ ମୋ ଜିନିଷ ଦେ।
ଶୁଣ ଶୁଣ ଶୁଣ।
ଓ
କହିଲେ ପାର୍ଥ ପୁତ୍ର ବିଷାଦସ୍ତି। ବନ୍ଧୁ, ପାର୍ଥ ବୋଲେ କଣ ବୁଝୁଛୁ?
ଓ
ପୁରାଣ କଥା ମତେ ପଚାରୁଛ?
ପାର୍ଥ କହିଲେ କଣ ବୁଝୁ?
କେ ଅର୍ଜୁନଙ୍କର 10ଟା ନାମରୁ ଗୋଟିଏ ନାମ ପାର୍ଥ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ହଁ, ଇଏ ପଢିଦବ ତ।
ଅର୍ଜୁନଙ୍କର 10 ନାଁ ଭିତରୁ ଗୋଟା ନାଁ ହଉଛି ପାର୍ଥ।
ଗୋଟିଏ ନାମ ପାର୍ଥ। ହଁ।
ବନ୍ଧୁ, ପାର୍ଥଙ୍କର ପୁତ୍ର
ଓ ହଁ,
ଅର୍ଜୁନ ଗୋଟିଏ ପୁଅ ଜନ୍ମ କଲେ।
ଅଭିମନ୍ୟୁ।
ନାଇଁ, ଅଭିମନ୍ୟୁ କାହାଙ୍କ ଠାରୁ ଜନ୍ମ?
ଆଉ ମା ସୁଭଦ୍ରାଙ୍କ ଠାରୁ ଅର୍ଜୁନଙ୍କର ପୁଅ।
ଠିକ କଥା କହିଛୁ।
ହଁ, ମୋର ପଢା ପ୍ରବଳ।
ମୁଁ କିନ୍ତୁ ଯୋଉ ପୁଅ କଥା କହୁଛି ତାକୁ ଅର୍ଜୁନ ନିଜେ ଜନ୍ମ ଦେଇଛି।
ହଁ,
କାହିଁକି ହିଞ୍ଜେ ଲମ୍ବଉଛ ମ?
କଣ
ଖାଲି ସେତିକି ନୁହଁ,
ଅର୍ଜୁନ ନିଜେ ପୁଅ ଜନ୍ମ କରୁଛନ୍ତି।
କରିଛନ୍ତି?
ବାକ କନ୍ୟା ପରମାତ୍ମନେ ଭଗବାନ କୃଷ୍ଣ ନିଜ ପରମାତ୍ମା
ହଉ,
ଆଜ୍ଞା,
କୃଷ୍ଣ ନାରାୟଣ ବିଷ୍ଣୁ ବୈକୁଣ୍ଠ ବିଷ୍ଟରୀ ସର୍ବା ଦାମୋଦର ଋଷିକେଶ କେଶବ ମାଧବ ପ୍ରଭୁ ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ଉପେନ୍ଦ୍ର ଇନ୍ଦ୍ରବର୍ଜ ଚକ୍ରପାଣି ଚତୁର୍ଭୁଜ ପଦ୍ମନାଭ ଅଧିରୂପ ବାସୁଦେବ ବିକ୍ରମ।
ଦେଖୁଛୁ କିରେ ପୁଅ?
ଭଗବାନ କୃଷ୍ଣଙ୍କର ଗୋଟିଏ ନାଁ ହଉଛି ବାସୁଦେବ।
ହଁ,
ଏ ଭଗବାନ ବାସୁଦେବ କଣ କଲେ?
ଆଜ୍ଞା,
କଣ?
ଝିଅଟିଏ ଜନ୍ମ କଲେ।
ଭଗବାନ କୃଷ୍ଣ।
ଯୋଉ ଝିଅ ଅଷ୍ଟପାଟ ବଂଶୀଙ୍କ ଠାରୁ ଜନ୍ମ ନୁହଁ,
ହଁ,
ଆରେ ଦେଖେ
ନା,
ଅଷ୍ଟପାଟ ମହିଷୀଙ୍କ ଠାରୁ ଜନ୍ମ ନୁହଁ,
ନା ମା,
ଆଉ
ନିଜେ ଭଗବାନ କୃଷ୍ଣ ଝିଅଟିଏ ଜନ୍ମ ଦେଲେ।
ଅର୍ଜୁନ ଜନ୍ମ କଲେ ପୁଅ, ଭଗବାନ କୃଷ୍ଣ ଜନ୍ମ କଲେ ଝିଅ।
ହେ ଭଗବାନ,
କି ପୁରାଣ ପୁଅ ଦେଇକି।
ଅର୍ଜୁନଙ୍କର ପୁଅ
ଆଜ୍ଞା,
ହଁ,
କୃଷ୍ଣଙ୍କର ଝିଅ,
ଝିଅ
ହଁ,
ଦି ଜଣଙ୍କର ମିଳନ ହେଲା,
ମିଳନ ହେଲା ତାଙ୍କ ଦି ଜଣ
ଆଉ ଗୋଟିଏ ଝିଅ ଜନ୍ମ ହେଲା।
ଖାଲି ଛକ
ସେ ଜନ୍ମ ହେଲା ବେଳକୁ ତା ବୟସ ହେଉଛି 18।
ଆଉ ପାଲା କରିବାନି।
ସେ 18 ବୟସୀ କନ୍ୟା
ଆଜ୍ଞା,
ମାମୁଁ,
ଅଦ୍ୟ ମଞ୍ଚରେ ଉପସ୍ଥିତ ହେଇ
ଏ ମାମୁଁ, ଆଉ ପାଲା କରିବାନି,
କୁଆଡେ ଆଉ କୁଆଡେ ଯିବା?
ଇଟା ପକେଇକି ରଜା ପିଲା ଭଳିଆ ଖାଇବା ଆସେ।
ଇଟା ପକେଇକି ତ ରଜା ପିଲା ସବୁ ଖାଆନ୍ତି।
ଆଉ ଏମିତିଆ ଗାୟକ ସାଥିରେ ପାଲା ଗାଇବ ବୋଲେ ମାଡ଼ ଖାଇ ଖାଇ ମରିବ। ଆଉ
ଏଇରେ।
ଦେଖେ ମୋ।
ତମେ ବାଦକୁ ଗାୟକ ନୁହଁ।
ଅସୁବିଧା କଣ ହେଲା କିରେ?
ତମ ଭାଷା ଭୁଲ, ତମ ପାଲା ଦକ୍ଷିଣ ମୋଡ଼ ହଉଛି। ଆଉ
ବନ୍ଧୁ, ପାଲା ଭୁଲ ହେଲା।
ହଁ ସାର୍, ଭୁଲ ହେଲା।
ଅର୍ଜୁନ ଗୋଟେ ପୁଅ ଜନ୍ମ କଲେ, ଭଗବାନ କୃଷ୍ଣ ଗୋଟେ ଝିଅ ଜନ୍ମ କଲେ, ତାଙ୍କ ଦି ଜଣ ମେଳନ ହେଲା, ଗୋଟେ ଝିଅଟେ ଜନ୍ମ ହେଲା 18 ବର୍ଷର।
ଭଗବାନ କୃଷ୍ଣ। ତାଙ୍କର ହେଲା ବାହାଘର। ଛୋଟ ଛୁଆ ହେଇଥାନ୍ତା ମନ ବସିକି ଶୁଣିଲୁ।
ପାଲା।
ଏଇଠିକିଆ।
ଏହା ପାଲା।
ସେଇଥିଲାଗି ତତେ କହିଲି ଆଗ ଅର୍ଥକୁ ବୁଝିବାକୁ ପଡିବ।
ହଁ, କଣ ଅର୍ଥ ମତେ ବୁଝ।
ବସୁନୁ କାହିଁକି?
ଆଉ କଣ ଅର୍ଥ ବୁଝ?
18 ବର୍ଷର ଝିଅ କିଏ ଜନ୍ମ କରିବ?
ବସ ବସ ବସ, ଦେଖ ଦେଖ।
ଛୋଟ ପିଲା ଜନ୍ମ କରି ହଉନି, ପେଟ କଟା ହଉଛି, 18 ବର୍ଷର କନ୍ୟା।
ଭାତୃ ବିବାଦ ମାଟି ଭାରତ ବର୍ଷରେ ଲାଗି ରହିଛି ତୁମୁଳ ସଂଗ୍ରାମ।
ସାର୍ ଆଜି ପ୍ରଥମରୁ ଗରମ ଆଉ।
ଗୋଟାଏ ପଟେ ପାଣ୍ଡବ ପାଞ୍ଚ ଭାଇ, ଆଉ ଗୋଟାଏ ପଟେ କୌରବ 100 ଭାଇ। ମହାଭାରତ ସମରର ଅୟମାରମ୍ଭ।
ସାରେ, କୌରବ କେତେ ଭାଇ?
100 ଭାଇ।
ତାଙ୍କ ବାପା ପୁରା ଅନ୍ଧ?
ହଁ।
ତାଙ୍କ ବାପା ଅନ୍ଧ, 100 ପୁଅ?
ହଁ, 100 ପୁଅ।
ଯଦି ଆଖି ଥାନ୍ତା ବୋଲେ ତ 300 ପୁଅ ଲଗେଇଥାନ୍ତେ।
ବସ୍।
ଦରଣ୍ଡି ଦରଣ୍ଡି 100 ପୁଅ।
ତୁ ବସୁନୁ।
ଅଣ୍ଡାଳି ଅଣ୍ଡାଳି।
ତା ନଜର କୁଆଡେ ଦେଖି।
ଦରଣ୍ଡି ଦରଣ୍ଡି।
ଏମିତି ହଉଛୁ।
କିରେ, ଏମିତି କଣ ହଉଛୁ?
ପାଲାଟାକୁ ସାଇଜରେ ନଉନି। ବନ୍ଧୁ, କଥାଟା ଶୁଣ।
ଓ।
କହୁନା।
ମହାଭାରତ ସମର ହବ ହେଇନି,
ଆରମ୍ଭ ହେଇନି।
ଅର୍ଜୁନ ହାତ ଯୋଡ଼ିଲେ ଭଗବାନ କୃଷ୍ଣଙ୍କ ନିକଟରେ, କହିଲେ ପ୍ରଭୁ, କୋଉମାନଙ୍କ ସାଙ୍ଗରେ ଯୁଦ୍ଧ କରିବି
ପ୍ରଭୁ ପ୍ରଭୁ,
ମତେ ଖାଲି ଦେଖେଇ ଦିଅ।
ମତେ ଟିକେ ଖାଲି ଦେଖେଇ ଦିଅ, ମୁଁ ଟିକେ ଦେଖିବି ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ କେଉଁମାନେ ଆସିଛନ୍ତି।
ଆରେ, ତମ ସାଥିରେ ଯିଏ ଯୁଦ୍ଧ କରିବାକୁ ଆସିଛନ୍ତି,
କଣ? ହଁ,
ବସା ଘର ଅଲଗା ଅଲଗା ହେଇଯାଇଛି।
ଚଣ୍ଡାଳ କଥା ମୁଁ କହୁଛି।
1 କିଲୋମିଟର।
ବେକାରିଆ।
ଆଉ କାହା ସାଥିରେ ଯୁଦ୍ଧ କରିବ?
ବସ।
ବସେ।
ନାଇଁ।
ପାଲା ବାଲାଙ୍କ ସାଥିରେ ନୁହଁ।
ସେଦିନ ଅର୍ଜୁନ ପଚାରିଲେ ଭଗବାନ କୃଷ୍ଣଙ୍କୁ, କହିଲେ ପ୍ରଭୁ କାହାଙ୍କ ସାଙ୍ଗରେ ଯୁଦ୍ଧ କରିବି? ଟିକେ ରଥଟାକୁ ନେଇକରି ଉଭୟ ସୈନ୍ୟର ମଧ୍ୟ ଭାଗରେ ସ୍ଥାପନ କର, ମୁଁ ଟିକେ ଦେଖିବି ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ କୋଉମାନେ ଆସିଛନ୍ତି।
ରଖିଦିଅ। ହଁ।
କିଏ କିଏ ଯୁଦ୍ଧ କରିବେ?
ଭଗବାନ କୃଷ୍ଣ ସେଇଆ କଲେ ରେ, ଉଭୟ ସୈନ୍ୟର ମଧ୍ୟ ଭାଗରେ ନେଇକରି ରଥକୁ ସ୍ଥାପନ କଲେ।
ବାସ୍ ବାସ୍।
ଅର୍ଜୁନ ଦେଖିଲେ ରେ,
କଣ ସାର୍ ଦେଖିଲେ?
ଆଉ ଯୁଦ୍ଧ କଲେ ନା।
ନା।
କାହିଁକି କଲାନି?
ଗାଣ୍ଡିବ ଧନୁଟାକୁ ତଳେ ଥୋଇଦେଲେ, ଥୋଇଦେଲେ, ଥୋଇଦେଲେ।
ଇଏ କଣ ମାଇଚିଆ ଭଳିଆ ହେଲା କି? ଯୁଦ୍ଧ କାହିଁକି କଲାନି?
କହିଲେ ଅର୍ଜୁନ ବନ୍ଧୁ ବରଗ ଦେଖି ରହିଲେ ସମ ରୌପେ, ରହିଲେ ସମ ରୌପେ, ଆହା ରହିଲେ ସମ ରୌପେ। ଗାଣ୍ଡିବ ଧନୁକୁ ଥୋଇଦେଲେ, ତଳେ ବସି ପଡିଲେ, କହିଲେ ପ୍ରଭୁ ଯୁଦ୍ଧ କରିବିନି।
ନା।
ନା କାହିଁକି?
କାହିଁକି ତ ବନ୍ଧୁ?
ଏଇଥିର ପୁଅ ଶ୍ଲୋକ କହିଲେ ପାର୍ଥ ପୁତ୍ର ବିଷାଦସ୍ତି। ପାର୍ଥ ବୋଲେ ଅର୍ଜୁନଙ୍କର ବିଷାଦ ନାମକ ପୁତ୍ର ଜନ୍ମ ହେଲା।
ଦେଖିଲେ ବନ୍ଧୁ।
ଭଗବାନ କୃଷ୍ଣ ଏ ବିଷାଦକୁ ହଟେଇବା ପାଇଁ ସେଦିନ ଅନେକ କଥା ବୁଝେଇଲେ।
ବୁଝେଇଲେ।
ଆପଣମାନେ ଗୀତାର ସେ ଶ୍ଲୋକ ସବୁ ଜାଣିଛନ୍ତି। ମୋର ଗୋଟାଏ ପଦ ଦରକାର ହଉଛି ଶଙ୍କରାଚାର୍ଯ୍ୟଙ୍କର ଗୋଟା ଶ୍ଲୋକ ଆପଣମାନଙ୍କ ପାଖରେ ବୋଲିବି।
ବାସ୍ ବାସ୍ ବାସ୍।
ଭଗବାନ କୃଷ୍ଣ କହୁଛନ୍ତି, କହିଲେ ହେ ଅର୍ଜୁନ,
ଆଜ୍ଞା।
ପ୍ରଭୁ,
କର୍ମ କରିବାକୁ ପଡିବ ରେ।
କର୍ମ ନ କଲେ
କର୍ମ ଯେତେ କଷ୍ଟ ହଉ ପଛେ ତତେ କର୍ମ କରିବାକୁ ପଡିବ। ଆପଣମାନଙ୍କ ଆଗରେ ଗୋଟାଏ ପଦ ଶ୍ଲୋକ ଉତ୍ଥାପନ କରୁଛି।
ହଉ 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 ହଉ।
କହିଲେ ବାଂଶ ପ୍ରାଂଶୁରସୈ ଘୃଣା ପ୍ରଣମୟ ଏ ଛିନ୍ନାବରତ୍ରାଇମା କୀଳାକଣ୍ଠତୟା ଅହନ୍ୟମନ୍ୟପି ଅହନ୍ୟମନ୍ୟମପି ଆରୋହ୍ୟ ବ୍ୟବସାୟ ଏଷ ଭବତଂ ଯତ୍ନେନ ସମ୍ପାଦ୍ୟତଂ ଇଏ ଗ୍ରବେୟା ଘଣ୍ଟା ଧ୍ୱନି। ଅର୍ଜୁନ ମନା କରୁଛନ୍ତି, କହିଲେ ପ୍ରଭୁ ମୁଁ ଯୁଦ୍ଧ କରିବିନି।
ଅର୍ଜୁନ ନା
କରିବିନି।
କହିଲେ ହେ, ତୁ ହଉଛୁ କ୍ଷତ୍ରିୟ, କ୍ଷତ୍ରିୟର କର୍ମ ହଉଛି ସେ ଯୁଦ୍ଧ କରିବ।
କାହା ଖାତିରେ ଯୁଦ୍ଧ କରିବି? କ୍ଷତ୍ରିୟ।
ଗୋଟା ପଦ ବୋଲିବା କି ପୁଅରେ?
ଆଜ୍ଞା।
ଢେଙ୍କାନାଳ ଜିଲ୍ଲାର କବି,
ବା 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 ବା।
ଢେଙ୍କାନାଳ ଜିଲ୍ଲାର କବି ବ୍ରଜନାଥ ବଡ଼ଜେନା କହିଲେ ହତିଆର ଧରିଥିବା ଲୋକର, ହତିଆର ଧରିଥିବା ଲୋକର ମରଣକୁ ଯଦି ହୁଅଇ ଡର, ମରଣକୁ ଯଦି ହୁଅଇ ଡର, ହତିଆର ଛାଡି କ୍ଷେତ କମାଉ, ତାହାଠାରେ କିସ ଲାଭ ବାଉ?
ଆଜ୍ଞା।
ଆରେ ଧିକ ସେ ଯିବା, ଧିକ ସେ ଯିବା। ପିଣ୍ଟୁଆ ୟାରେ କ୍ଷତ୍ରିଙ୍କ ବୀରରେ।
ରହ, କେତେ ବାଡ଼ା ବୋଲେ ବାଡ଼େଇବୁ।
ର ହତିଆର ଧରିଛ,
ଆଜ୍ଞା।
ହତିଆର।
ଯୁଦ୍ଧ କରିବାକୁ ଆସିଛ।
ବେଶେ।
କ୍ଷତ୍ରିୟର କର୍ମ ହଉଛି ସେ ଯୁଦ୍ଧ କରିବ, କର୍ମ କରିବାକୁ ପଡିବ।
ପଡ଼ିବ ପଡ଼ିବ। କର୍ମ କର୍ମ କର୍ମ।
ଏଇଠି ମୁଁ ଆପଣମାନଙ୍କୁ ଗୋଟାପଦ ଶ୍ଲୋକ ଆପଣମାନଙ୍କ ଆଗରେ ଉତ୍ଥାପନ କରିଛି।
ଥିଲେ କର୍ମ।
କବି କହିଲେ,
କଣ କହିଲେ?
କଣ?
କିଛି ଦରକାର ନାହିଁ ପୋଚା ପାଲା ବାଲା
ଚା ପିଇବେନି ଆଉ।
24 ଘଣ୍ଟାରୁ 4 ଘଣ୍ଟା ପେଣ୍ଡାଲରେ ପାବା କର୍ମ କରିବେ, ଚା ନ ପିଇଲେ କଣ ମରିଯିବେ?
ଆଜ୍ଞା। ନାଇଁ, ମରିବେନି।
ଦରକାର ନାହିଁ ଚା ଥାଉ,
ନା।
ନାଇଁ ସାର୍, ଚା।
ଦିନ ସାରା ବସିକି ଖାଉଛେ, କଣ ବଞ୍ଚୁନେ?
କିଛି ଦରକାର ନାହିଁ।
କର୍ମ ଉପରେ।
କବି କହିଲେ, ଆପଣମାନେ ସବୁ ବାଉଁଶ ରାଣୀ ଖେଳ ଦେଖିଛନ୍ତି,
ହଁ ହଁ।
ହଁ, କେଳା ପୁଅ।
ଗାଁ ମାନଙ୍କୁ ଆସନ୍ତି।
ଆଜ୍ଞା।
ହଁ ହଁ ହଁ।
ଏ ଓଡ଼ିଶାର ଏକ ବିରଳ ପରମ୍ପରା, ହୁଏତ ବର୍ତ୍ତମାନ ତାହା ଲୁପ୍ତ ହେବାକୁ ବସିଲାଣି।
ଆଜ୍ଞା। ସେ ଏକ ପ୍ରକାର ଲୋକ ନୃତ୍ୟ।
ଆଜ୍ଞା।
ଗାଁ ମାନଙ୍କୁ ସବୁ ବାଉଁଶ ରାଣୀ ଖେଳ କରି ଆସନ୍ତି,
ଆଜ୍ଞା।
ହଁ, ତା ଫ୍ୟାମିଲି।
ତା ପରିବାର ଧରି ସେ ଆସିଥିବ। ଏ ପୁଅ ସାଙ୍ଗରେ ଗୋଟେ ବାଉଁଶ ନେଇକିରି ଆସିଥିବ।
ହଁ।
ଆଜ୍ଞା, ଚଲମ ବାବା।
ଆପଣଙ୍କ ଗାଁ ମଝିରେ ଖାତ କରିବନି,
ଓ
ନା।
ନାଇଁ, ସିମଟ ରୋଡ।
ବାଉଁଶଟାକୁ ରଖିବ।
ରଖିବ।
ବାଉଁଶଟା ରହିବ କାହା ସାହାଯ୍ୟରେ ନା ସେଥିରେ ଦଉଡ଼ି ସବୁ ବାନ୍ଧିଥିବ,
ଏ ରସି ଛାଟା।
ଚାରିପଟକୁ ଚାରିଟା ରସି ଟାଣିଦବ, ଦଉଡ଼ି ଟାଣିଦବ।
ବା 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 ବା।
ତାପରେ
ପୁଅରେ ଚାରିପଟେ ଚାରିଟା କିଳା ବାଡେଇବ,
ଆଉ କଣ କରିବ?
ସେ କିଳାକୁ ଏ ବାଉଁଶର ରସି ନେଇକିରି ବାନ୍ଧିବ।
ହଁ। ବାନ୍ଧିବ।
ହଁ,
ବନ୍ଧା ହେଇଗଲା।
ଚାରିପଟେ ରସି ଟଣା ହେଇଗଲା, କିଳା ବାଡିଆ ହେଇଗଲା, ବାଉଁଶଟା ରହିବ ନା?
ଷ୍ଟ୍ରଙ୍ଗ କରି ରହିବ।
ପୁଅ କବି କହିଲେ,
ଓ କଣ?
କେଳା ଘର ପୁଅ କଣ କରିବ ନା ତାରି ଉପରେ ଖେଳ ଆରମ୍ଭ କରିବ।
ହଁ, ବାଉଁଶ
ଆରେ ଆରେ ଆରେ,
ଏ ବାପା ମା।
ଆଲୋ, କେଳା କେଳା ଉପରଟା
ଗାମୁଛାଟାକୁ ପକେଇ ଦେଇଥିବ, ପାରି ଦେଇଥିବ।
ଗାମୁଛା।
ହଁ।
ହଁ
ଆପଣମାନେ ସେଇପଟ ଦେଇକିରି ବାଉଁଶ ରାଣୀ ଖେଳ ସବୁ ଦେଖିକିରି ଗଲେ।
ହଁ ହଁ ହଁ।
କାହା ପାଖରେ 5 ଟଙ୍କା 10 ଟଙ୍କା ରେଜା ପଇସା ଥିବ, କିଏ ତ ଦବ କିଏ ନ ଦବ।
ନ ଦବ।
ମା ମାନେ ସବୁ ଖେଳ ଦେଖିକିରି ଯିବେ, ଘରକୁ ଯିବେ, କିଏ ତ ଚାଉଳ ମୁଠେ ଆଣିକି ଦବ, କିଏ ତ ନ ଦବ।
ହଁ।
ନ ଦବ ବାଧ୍ୟ।
ଏ ବୁଅ, କିନ୍ତୁ କବି କହିଲେ, କବି କହିଲେ
ଓ କଣ?
ହଁ।
ଦୂରେ ଶ୍ରୀ ନିକଟେ ଶ୍ରୀ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବଧି ତନୟା ରମା।
ଦୂରେ ଶ୍ରୀ ପ୍ରିୟା ରମା।
ଦୂରେ ଶ୍ରୀ ଅର୍ଥାତ ସିଏ ଧନ ଯେ ପାଇବ ତାର କିଛି
ଦୂରେ ଶ୍ରୀ।
ମାନେ ନାହିଁ।
ମାନେ ନାହିଁ, କିନ୍ତୁ ସେ ତାର ଖେଳ କରେ।
ନା।
ହଁ, ସେ ମାନିବ।
ପାଖେ ଗ୍ରବେୟ ମହିଷ, ଗ୍ରବେୟ ଘଣ୍ଟା ଧ୍ୱନି,
ହଁ।
ଆଜ୍ଞା।
କୃତାନ୍ତ ମହିଷ ଯମ ଯମ ଘଣ୍ଟ ବାଡେଇକି ତା କାନ ପାଖରେ କହୁଛି, ଏ କେଳା ପିଲା ଶୁଣ,
ଯମ ଯମ।
ଶୁଣ ଶୁଣ।
ସାବଧାନ।
ବାଂଶ ପ୍ରାଂଶୁର ସେଇ ଯୋଉ ବାଉଁଶ ଗୋଟାକ ଠିଆ କରିଛୁ ତାକୁ ପୋକ ଝିଙ୍ଗାରି ଦେଇଛନ୍ତି ରେ, ହୁଏତ ବାଉଁଶଟା ଭାଙ୍ଗିଯିବ ଯେ ଖସି ପଡିକି ମରିବୁ।
ହଁ।
ମରିବୁ। ଆଉ କଣ?
ଖାଲି ସେତିକି ନୁହଁ, କିଆ କଣ୍ଠତୟା ଚାରିପଟେ କିଳା ବାଡେଇଛୁ, ଯଦି ଗୋଟେ କିଳା ଉପୁଡିଯିବ,
ଆଉ ହଁ,
ହଁ,
ବାଉଁଶ ପଡିଯିବ ଯେ ଖସି ପଡିକି ମରିବୁ।
ମରିବୁ।
ଖାଲି ସେତିକି ନୁହଁ, ଛିନ୍ନ ବରତା, ବରତା ବୋଲେ ଦଉଡ଼ି, ଦଉଡ଼ି ଯଦି ଛିଣ୍ଡିଯିବ ତାହେଲେ ଖସି ପଡିକି ମରିବୁ।
ଆଉ କଣ? ହେ, ଦଉଡ଼ି। ହଁ, ମରିବୁ।
ଏତେ ପରେ
ପରେ
ହଁ ହଁ
କେଳା ଘର ପୁଅ ଆରୋହ୍ୟ ବ୍ୟବସାୟ ଏଷ ଭବତାଂ ଯତ୍ନେନ ସମ୍ପାଦ୍ୟତାଂ,
ଛାଡ଼େ କି?
ହଁ
ତାରି ଉପରେ ଚଢି ଯତ୍ନ ସହିତରେ ତା କର୍ମକୁ ସମ୍ପାଦନ କରେ।
ହଁ ବାବା
ଦୂରଶ୍ରୀ ନିକଟେ କୃତାନ୍ତ ମହିଷ ଗ୍ରେବେୟା ଘଣ୍ଟା ଧ୍ୱନି।
ରାଜା
ଧନ ଯେ ପାଇବ ତାର କିଛି ଆଶା ନାହିଁ,
ନା ନା
ମାନେ ନାହିଁ।
ତାର କିଛି ମାନେ ନାହିଁ।
ନା,
କିନ୍ତୁ ଯମ ତା କାନ ପାଖରେ ଘଣ୍ଟ ବାଡେଇକି କହୁଛି ମରିବୁ ମରିବୁ
ଆଉ
ସାବଧାନ
ମରିବୁ,
ମରିଯିବୁ।
ସାବଧାନ।
ତଥାପି କର୍ମକୁ
ତଥାପି ସେ କଣ ତା କର୍ମ ଛାଡି ଦିଏ କି?
ନା
ନା ନା କରେ ନା।
ଏ ଅର୍ଜୁନ,
ହଁ,
ଯୁଦ୍ଧ କରିବାକୁ ଆସିଛ।
କଣ ଯୁଦ୍ଧ କରିବାକୁ ମନା କରୁଛ?
କାହା ସହିତ ଯୁଦ୍ଧ କରିବି?
କଣ ଗାଣ୍ଡିବ ଧନୁ ତଳେ ଥୋଇଦେଲଣି?
କାହାକୁ ଦେଖିଲେ ନିଜର ଲୋକ।
କଣ ଗାଣ୍ଡିବ ଧନୁ ତଳେ ଥୋଇଲଣି? ନା, ନାଇଁ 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 ନାଇଁ, ଯୁଦ୍ଧ କର ପୁଅ।
ଆରେ
ଆଜ୍ଞା।
ଭଗବାନ କୃଷ୍ଣ ଏଇଠି ଝିଅଟିଏ ଜନ୍ମ କଲେ।
ହେ ଭଗବାନ,
ଦେଖ, ପାର୍ଥପୁତ୍ର ବିଷାଦସ୍ତି ଭଗବାନ।
ହଁ,
ପାର୍ଥ ଅର୍ଜୁନଙ୍କର ବିଷାଦ ନାମକ ପୁତ୍ର, ବାକ କନ୍ୟା ପରମାତ୍ମନେ।
ଜନ୍ମ ହେଲା। ହଁ,
ଭଗବାନ କୃଷ୍ଣ 18 ଅଧ୍ୟାୟ ଗୀତା କହିଲେ, 18 ଅଧ୍ୟାୟ କଥା କହିଲେ।
ବା
କଥାର ଲିଙ୍ଗ ହଉଛି ସ୍ତ୍ରୀଲିଙ୍ଗ,
ହଁ,
ବାକ୍ବାଣୀ ସରସ୍ୱତୀ, ବୁଝିଲୁ?
ବାବା।
ଆଜ୍ଞା।
ଇଏ କଥାର ଲିଙ୍ଗ ହଉଛି ସ୍ତ୍ରୀଲିଙ୍ଗ।
ହଁ,
ଭଗବାନ କୃଷ୍ଣ ଝିଅଟିଏ ଜନ୍ମ କଲେ, ଅର୍ଜୁନଙ୍କର ପୁଅ
ବୁଝେଇଲେ।
ଆଜ୍ଞା।
ଆଉ କୃଷ୍ଣଙ୍କର ଝିଅ ମିଳନ ହେଇଗଲା।
ମିଳନ।
ଅର୍ଜୁନ ପଚାରିଲେ, କୃଷ୍ଣ କହିଲେ।
ହଁ, ହେଲା।
ଅର୍ଜୁନ ପଚାରିଲେ, କୃଷ୍ଣ କହିଲେ।
କହିଲେ।
ଦି ଜଣଙ୍କର ମିଳନରେ ଆଉ ଗୋଟେ ଝିଅ ଜନ୍ମ ହେଲା।
ହଁ, ଆଚ୍ଛା,
ସେ ଜନ୍ମ ହେଲା ବେଳକୁ ତା ବୟସ ହଉଛି 18। ସେ ଝିଅଟି କିଏ? ସେ ଝିଅଟି ହେଉଛି ଗୀତା। ହେ
ଝିଅଟି ଗୀତା।
ଗୀତା।
ଆପଣ ମାନଙ୍କର ଗୀତା ନାମ୍ନୀ ପୁସ୍ତକ ଯାହାକୁ ଭଗବାନ ବ୍ୟାସ ରଚନା କରିଛନ୍ତି,
ହଁ,
ହଁ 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 ହଁ,
ଆଚ୍ଛା,
ସେ ଗୀତା ନାମ୍ନୀ ପୁସ୍ତକ ଭଗବାନ ନୀଳକଣ୍ଠେଶ୍ୱର, ପଞ୍ଚଦେବତା, ଗ୍ରାମ ଦେବତୀ ଆଜି ଆସ୍ଥାନସ୍ଥ ବିରାଜମାନ କରି ପାଲା ଉଦ୍ୟକ୍ତ କର୍ତ୍ତା
ହେଲା। ସ୍ୱର ହେଲା। ଆଜ୍ଞା ଆଜ୍ଞା। ହଁ,
ଆଚ୍ଛା।
ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର, ସଭାପତି ସମ୍ପାଦକ ମହୋଦୟଙ୍କର, ଉଭୟ ଦଳ ପାଲାଚାର୍ଯ୍ୟ ମାନଙ୍କର, ପାଲା ଦେଖି ଆସିଥିବା ସମସ୍ତ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର ଛାତ୍ରୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସର୍ବବିଧ ମଙ୍ଗଳ ବିଧାୟକ ହୁଅନ୍ତୁ ବୋଲି ଆନନ୍ଦ ଏକ ବାର।
ବା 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 ବା।